ସୋସିଆଲ ପିଲାଟା ଆସି ମୋ ସିନ୍ଥିରେ ସିନ୍ଦୁର ଲଗେଇଦେଲା। ଠାକୁରଙ୍କ ଆଗରେ।
ଏଇ ବାହାଘର ବନ୍ଦ କରନ୍ତୁ।
ଇଏ ଆପଣ କ'ଣ କହୁଛନ୍ତି ଶଙ୍କର ବାବୁ?
ହଁ, ମୁଁ ଠିକ କହୁଛି। ଆପଣଙ୍କ ଝିଅ ବିବାହିତା, ତେଣୁ ଏ ବାହାଘର ଆଉ ସମ୍ଭବ ନୁହଁ।
ମୁଁ ତମକୁ ଭଲ ପାଏ ପୂର୍ଣ୍ଣା। I love you.
ସିନ୍ଦୁର ଦାନ କ'ଣ ବାହାଘର ନୁହଁ? ବାହାଘରର ମନ୍ତ୍ର କେହି ମନେ ରଖନ୍ତିନି, ଅଗ୍ନି ବି ସାକ୍ଷୀ ହେଇ ରହେନି। କିନ୍ତୁ ସିନ୍ଦୁର ଦାନ, ସମସ୍ତଙ୍କ ସିନ୍ଥିରେ ସେଇ ସିନ୍ଦୁର ଜଳ ଜଳ ହେଇ ଦେଖାଯାଏ। ଆଜି ମୋ ସିନ୍ଥିରେ ବି ସେଇ ସିନ୍ଦୁର ଜଳ ଜଳ ଦିଶୁଛି।
ପ୍ରେମ ପ୍ରୀତି ଫିକା ହୁଏ, ସମ୍ପର୍କ ଝଡ଼ିଯାଏ। କଣ୍ଢେଇ ଘରର ଖେଳ ଯେବେ ସିନ୍ଥିର ସିନ୍ଦୁର ହୁଏ, ହୁଳହୁଳି ସାହାନାଇ ସବୁ ଅଛି ସେ ନାହିଁ। ଅଗ୍ନି ସାକ୍ଷୀ ଥିଲା ହେଲେ ଜଳି ପୋଡ଼ି ଗଲା କାଇଁ? ବିବାହ ଯଦି ପ୍ରଜାପତି ମନ୍ତ୍ର ଉଚ୍ଚାରଣ।
ସେଇଟା କୌଣସି ବାହାଘର ନ, ଭୁଲି ଯା ତାକୁ।
ହଁ, ଏଇଟା ଭୁଲି ଯା, ଏଇଟା କୌଣସି ବାହାଘର ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଯଦି ଭରେକେ ସିନ୍ଦୁର ଭାଙ୍ଗି ରୁଜି ଯାଏ ସେଇ କଣ୍ଢେଇର ସଂସାର।
ଆପଣଙ୍କ ଝିଅ ବିବାହିତା, ତେଣୁ ଏ ବାହାଘର ଆଉ ସମ୍ଭବ ନୁହଁ।
ସେ ଖେଳଘର, ସେ ଖେଳଘର ତୋର ମୋର।
ଆଖି ତଳକୁ କର ସାଣ୍ଟୁ, ନହେଲେ ତୋର କଣ ହବ ତୁ ଜାଣିଛୁ ତ? ବରୁଣ ମହାନ୍ତି ଝିଅର ସିନ୍ଥିରେ ତୁ ସିନ୍ଦୁର ଦେଇଛୁ, ସିନେମା ଭାବିଛୁ ନାଇଁ? ଜୀବନଟା କଣ ସିନେମା? ସେ ଝିଅକୁ ସ୍ତ୍ରୀ କରିବୁ? ଆଁ, ସ୍ତ୍ରୀ? ଆଁ, ତୁ ଜାଣିଛୁ ସେ ଝିଅ ବାପାର କେତେ କ୍ଷମତା? କି ଅବସ୍ଥା କରିବେ ତୋର? ଗୋଟାଏ ଫୋନ, ଗୋଟାଏ ଫୋନ, ଆଉ ତୁ ଏଇ ଲକଅପ୍ ଭିତରେ ରହି ପଚି ସଢି ମରିବୁ, ଜାଣିଛୁ? ପ୍ରେମ ଉଛଳି ପଡୁଛି, ବାହା ହେବାକୁ ମନ ହଉଛି ନାଇଁ?
ମୁଁ ବାହା ହେଇନି, ଆଉ ବାହା ହବାକୁ ବି ଚାହୁଁନି। ସେଇ ଝିଅ ବୁଝିବାକୁ ଚାହୁଁନଥିଲା, ଆଦୌ ବୁଝିବାକୁ ଚାହୁଁନଥିଲା ଯେ ସିନ୍ଦୁର ଦାନର ମାନେ ହିଁ ବାହାଘର। ବାରମ୍ବାର ବୁଝେଇଥିଲି, ସମସ୍ତେ ବୁଝେଇଥିଲେ, ଆମ ବସ୍ତିର ପ୍ରତ୍ୟେକ ଲୋକ ତାକୁ ବୁଝେଇଥିଲେ, କିନ୍ତୁ ସେ ବୁଝିବାକୁ ଚାହିଁନଥିଲା। ସେଥିପାଇଁ ତାକୁ ବୁଝେଇବା ପାଇଁ ଟାଣି ନେଇ ସିନ୍ଦୁର
ଥାଉ ଥାଉ ଥାଉ, ଏସବୁ ଡ୍ରାମା ଅନ୍ୟ ଜାଗାରେ କରିବୁ, ଏଠି ନୁହଁ, ବୁଝିପାରିଲୁ? ନହେଲେ ଲକଅପ୍ ବାହାରକୁ ଗଲେ ନା ତୋ ଗୋଡ଼ ଭାଙ୍ଗି ପକେଇ ଦେବେ, ପୁରା ଶରୀରର ହାଡ଼ଗୋଡ଼କୁ ଗୁଣ୍ଡ କରି ହସ୍ପିଟାଲକୁ ପଠେଇ ଦେବେ। ଆଉ ତାପରେ ଯେତେବେଳେ ହସ୍ପିଟାଲରୁ ସୁସ୍ଥ ହେଇ ଘରକୁ ଫେରିବୁ, ପୁଣି ମାରିବେ।
ମୁଁ ବି ଚୁଡ଼ି ପିନ୍ଧିନି ବଡ଼ ବାବୁ। ସାଣ୍ଟୁ ପାଖରେ ଘୋଡ଼ିଆ ଅଛି, ଆଉ ସେଥିରେ ଦାନା ବି ଅଛି।
ଏଇ, ଜମା ବି ନୁହଁ। ବାଘାରାୟର ଥାନାରେ ଆଦୌ ଗୁଣ୍ଡାମି କରିବୁନି, ମୁହଁ ସମ୍ଭାଳିକି ରହ।
ହ୍ୟାଲୋ, ହଁ ସାର୍, ଓକେ ସାର୍, ହଁ ଠିକ ଅଛି ସାର୍, ଠିକ ଅଛି।
କିଏ ଫୋନ କରିଥିଲେ?
ଯୋଉ ଝିଅର ସିନ୍ଥିରେ ତୁ ସିନ୍ଦୁର ଦେଇଥିଲୁ, ତା ବାପା ଫୋନ କରିଥିଲେ। ତତେ କୋର୍ଟକୁ ଚାଲାଣ କରାଯିବ। ଆଉ ମୁଁ ଯଦି ଭୁଲ ଭାବୁନଥାଏ, ତାହେଲେ ତାଙ୍କ ଇଜଲାସରେ ତତେ କାଠଗଡ଼ାରେ ଠିଆ ହେବାକୁ ହବ। ତୋର ବିଚାର ହବ। ମଜନୁଟା ପୁରା, ମଜନୁ।
ସମାଜ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କାରଣରୁ ଶ୍ରୀ ଦିଗ୍ବିଜୟ ରାୟ ଓରଫ ସାଣ୍ଟୁଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା।
ନା,
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना।
ମଉସାଙ୍କୁ ଏମିତି ଆଉ କଷ୍ଟ ଦିଅନି। ତମେ ତ ତାଙ୍କ ପୁଅ ନା, ତମର ତ କିଛି କର୍ତ୍ତବ୍ୟ ଅଛି ନା ତାଙ୍କ ପ୍ରତି?
ସିଏ ମୋର ବାପା, କିନ୍ତୁ ମୁଁ ତାଙ୍କର ପୁଅ ନୁହଁ।
इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना।
ଶୁକ୍ଲା, ଶୁକ୍ଲା, ଶାନ୍ତି।
ହଁ, କଣ ହେଇଛି? କଣ ହେଇଛି ଭାଇ?
କଣ ହେଇଛି? ତୁ ଏମିତି ଧଇଁ ସଇଁ କାଇଁ ହଉଛୁ?
କଣ କିଛି ଅସୁବିଧା ହେଇଛି ନା କଣ?
ହଁ।
କଣ ହେଇଛି?
ନିତିଦିନିଆ ଘଟଣା, କିନ୍ତୁ ଯେତେବେଳେ ଶୁଣିଲି।
କଣ ଶୁଣିଲେ?
ସାଣ୍ଟୁକୁ ପୋଲିସ ଧରିକି ନେଇଯାଇଛି।
ଜାଣିଥିଲି, ମୁଁ ଜାଣିଥିଲି, ସେଇ ଟୋକାଟା ବଂଶର ସମସ୍ତଙ୍କୁ ମାରିବ। ଥରେ ଆସି ଘରର ସମସ୍ତଙ୍କୁ ଏକାଥରେ ମାରିଦେଇ ଯାଆନ୍ତା କି, ତାପରେ ତାର ଯାହା ଇଚ୍ଛା ସେଇଆ ସେ କରୁ। ଚୁପ୍ ରୁହ ମ, ଶୁଣିବାକୁ ଦିଅ କଣ ହେଇଛି।
ହଁ, ଆଗେ ଶୁଣିବାକୁ ଦିଅ କଣ ହେଇଛି। କହ, କଣ ହେଇଛି କହ।
କିଛି ଜାଣିନି, କିଛି ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିଲି, କୋଉ ଗୋଟେ ବଡ଼ ଲୋକ ସାଙ୍ଗରେ ତାର ଗୋଟେ ବଡ଼ ଝାମେଲା ହେଇଯାଇଛି। ଏଥରକ ତାର ବାହାରିବା ବହୁତ ବହୁତ କଷ୍ଟ ହେଇଯିବ। ବଡ଼ ସଜା ହବ ତାକୁ, ବହୁତ ବଡ଼ ସଜା ହବ।
ମୁଁ ଏବେ ଯାଇ ଦେଖୁଛି।
କୁଆଡ଼େ ଯାଉଛୁ ତୁ?
ଥାନାକୁ।
ତୁ କଣ ପାଗଳ ହେଇଯାଇଛୁ ନା କଣ? ଏତେ ରାତିରେ ତୁ ଥାନାକୁ ଯିବୁ? ତୋ ବାପା ଆସିଲେ ମୁଁ କଣ କହିବି?
ମୁଁ ଥାନାକୁ ଯାଉଛି।
ଶୁଣ, ଆରେ ମୋ କଥା ଶୁଣ।
ନା, ତମ ପୁଅ ଥାନାରେ ଆଉ ମୁଁ ଏଠି ଚୁପ୍ ହେଇ ବସି ରହିବି?
ମତେ ଥାନାକୁ ଯିବାକୁ ପଡ଼ିବ, ମୁଁ ଯାଉଛି।
ସାର୍, ଗୋଟେ ଝିଅ ଦେଖା କରିବାକୁ ଆସିଛି।
ଝିଅଟା କୋଉ ଝିଅ?
ଭିତରକୁ ଆସନ୍ତୁ।
ମୁଁ ଟିକେ ସାଣ୍ଟୁକୁ ଦେଖା କରିବାକୁ ଚାହୁଁଛି।
ତମେ ଏତେ ରାତିରେ ଥାନାକୁ କାହିଁକି ଆସିଛ? ଏବେ ଏଠି କୌଣସି ମହିଳା କନଷ୍ଟେବଲ ନାହାନ୍ତି। ତମେ ଚାଲିଯାଅ। ସାଣ୍ଟୁ ସହିତ ତମର ଦେଖା ହେଇପାରିବନି।
ମୁଁ ଥରକ ପାଇଁ ଦେଖା କରିବାକୁ ଚାହୁଁଛି।
କହିଲି ନା ଦେଖା ହବନି। କାଲି ତାକୁ କୋର୍ଟକୁ ଫରୱାର୍ଡ କରାଯିବ। ତମେ ବରଂ ପରେ ତାକୁ ଦେଖା କରିପାରିବ।
କିନ୍ତୁ
କହିଲି ନା ଯାଅ, ଚାଲିଯାଅ ଏଠୁ। ଏ ୟାଙ୍କୁ ବାହାର କର ଏଠୁ। ଏକରେ ହଜାର ଝାମେଲାରେ ମୁଣ୍ଡ ଖରାପ ହେଇଯାଉଛି, ତାପରେ ଆଗକୁ ଭୁଲ ସମ୍ଭାଳି ହଉନି। ୟାଙ୍କର ଆରମ୍ଭ ହେଇଗଲା ଫ୍ୟାମିଲି ଡ୍ରାମା, ଯେତେ ସବୁ ଝାମେଲା।
ଆପଣ ଚାଲିଯାଆନ୍ତୁ ଏଠୁ। ସାର୍ ଆପଣଙ୍କୁ ଦେଖା କରିବାକୁ ଦେବେନି। ଆପଣ ବରଂ କାଲି କୋର୍ଟରେ ଯାଇ ତାକୁ ଦେଖା କରିପାରିବେ।
ମୁଁ କୋର୍ଟକୁ ଯିବି।
ପୂର୍ଣ୍ଣା, ତୋର ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ କୋର୍ଟକୁ ଯିବୁ?
ହଁ, ସେ ପିଲା ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି, ତାକୁ ଆଜି କୋର୍ଟକୁ ନିଆଯିବ।
ଯୁଆଡ଼େ ଇଚ୍ଛା ସିଆଡ଼େ ନିଅନ୍ତୁ, ତମେ ଆଜି ଘରୁ କୁଆଡ଼େ ବି ଯାଇପାରିବନି।
ମୁଁ ଯିବି।
ପୂର୍ଣ୍ଣା, ତମେ କିନ୍ତୁ ଆଦୌ କଥା ମାନୁନ, ଭୀଷଣ ଅବାଧ୍ୟ ହେଇଗଲଣି।
ମୁଁ ଜମାରୁ ବି ଅବାଧ୍ୟ ହେଇନି, ହେଲେ ଏବେ ମତେ ଅବାଧ୍ୟ ହବାକୁ ପଡ଼ିବ। ସେ ପିଲାଟା ଯିଏ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଛି, ଯାହା ପାଇଁ ମୁଁ ମୋର ବାହାଘର ଭାଙ୍ଗି ଦେଇଛି, ଯାହା ପାଇଁ ପରିବାରରେ ସମସ୍ତଙ୍କ ସହିତ ମୋର ସମ୍ପର୍କ ଖରାପ ହେଇଯାଇଛି, ଯାହା ପାଇଁ ଡାଡି ମୋ ମୁହଁ ଚାହୁଁନାହାନ୍ତି, ମୋ ମାର ଆଖିରୁ ଲୁହ ଶୁଖୁନି, ସେଇ ପିଲାକୁ ଲକଅପ୍ରୁ ବାହାର କରିବାକୁ ପଡ଼ିବ। ସେ ଯେମିତି ଦଣ୍ଡ ନ ପାଇବ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଟଲିଷ୍ଟ ଯଦି ଜାମିନଟା ମିଳିଯାଏ।
କାରଣଟା କଣ? କଣ ପାଇଁ ଏସବୁ କଥା କହୁଛୁ ତୁ?
କାରଣ ସେ ପିଲାକୁ ମତେ ସ୍ତ୍ରୀର ପରିଚୟ ଦବାକୁ ପଡ଼ିବ।
ତତେ କିନ୍ତୁ ମୁଁ ମାରିବି କହିଦଉଛି। ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଶୁଣ ମୋ କଥା, ଶୁଣ।
ମୁଁ ପୁରାପୁରି ସୁସ୍ଥ ଅଛି, ପୁରାପୁରି ସୁସ୍ଥ।
ପୂର୍ଣ୍ଣା,
କଣ କହୁଛୁ କଣ ତୁ? ପୂର୍ଣ୍ଣା, ତୋର ମାନସିକ ସ୍ୱାସ୍ଥ୍ୟକୁ ନେଇ ମୋର ଚିନ୍ତା ହେଉଛି।
ମତେ ଯିବାକୁ ଦେ ରାଣା ଭାଇ।
ତୁ ଏଠୁ କୁଆଡ଼େ ବି ଯିବୁନି।
ମୁଁ ଯିବି।
ପୂର୍ଣ୍ଣା, ତୁ କିନ୍ତୁ ଭୁଲ କରୁଛୁ।
ମୁଁ କିଛି ଭୁଲ କରୁନି, ପ୍ରଥମ ଥର ପାଇଁ ମୁଁ ଠିକ୍ କରୁଛି। ସେ ପିଲାଟା ଯେତେବେଳେ ବାହାଘର ଲଗ୍ନରେ ଠାକୁରଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଛି, ତେବେ ସ୍ତ୍ରୀର ପରିଚୟ ତାକୁ ମତେ ଦବାକୁ ପଡ଼ିବ।
ଏଇ ଶୁଣ, ସିଏ ଗୋଟିଏ ଗୁଣ୍ଡା।
ତ ମଣିଷ ନା, ମୁଁ ତାକୁ ବଦଳେଇ ଦେବି, ମୋ ଭଳି ତାକୁ ଗଢ଼ି ତୋଳିବି, କିନ୍ତୁ ପରିଚୟ ମୋର ଦରକାର। ସେଇ ପିଲାର ସ୍ତ୍ରୀ ହେଇ ମୁଁ ମୋର ବାକି ଜୀବନଟା କାଟିବାକୁ ଚାହୁଁଛି। ଏଇଟା ହିଁ ବୋଧେ ମୋର ଭବିତବ୍ୟ।
ପୂର୍ଣ୍ଣା, ପୂର୍ଣ୍ଣା ଶୁଣ, ପୂର୍ଣ୍ଣା, ଏସବୁ କଣ ହଉଛି ବନି? ହାଁ, ତାକୁ ଅଟକାଅ।
କୋଉଠି ଶୁଣୁଛନ୍ତି ଯେ ସିଏ ଆମ କଥା? ତା ବାପା ଯଦି ଜାଣିପାରନ୍ତି ତେବେ କଣ ହବ କହିଲ?
କାକାଙ୍କୁ ତ ୟାର ଖବର ଦେବାକୁ ପଡ଼ିବ। କାକା କୋଉଠି?
ସେ ଘରେ ନାହାନ୍ତି।
ଆରେ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି?
କୋର୍ଟକୁ ଯାଇଛନ୍ତି।
କଣ କହୁଛ କଣ ତମେ?
ମୁଁ ଯଦି ଭୁଲ ନ ଭାବୁଥାଏ ତାହେଲେ ତାଙ୍କ ଇଜିଲାସକୁ ଯଦି ସେ କେସ୍ଟା ଯାଏ ତେବେ। କଣ କହୁଛ? ବାପା ଆଉ ଝିଅ ଭିତରେ ମହାଭାରତ ହେଇଯିବ ସେ ପିଲାଟାକୁ ନେଇ।
ହଁ, ଆପଣ ଏଠି ଥାଆନ୍ତୁ, ମୁଁ ଗୋଟେ କାମ ସାରି ଆସୁଛି।
ତୁ ଏଠି ପୁଣି କୋର୍ଟରେ?
ହଁ।
କାରଣଟା ଜାଣିପାରେ ତୁ କାହିଁକି ଆସିଛୁ କୋର୍ଟକୁ?
ଜଣଙ୍କର ଜାମିନ ପାଇଁ ଆସିଛି।
କାହାର ଜାମିନ ପାଇଁ ଆସିଛୁ କହ? କାହା ଜାମିନ ପାଇଁ ଆସିଛୁ ତୁ କହ? କାହାର ଜାମିନ ପାଇଁ ଆସିଛୁ ତୁ?
ପୁରା ନାଁଟା ତ ଜାଣିନି, ପଦବୀ ଜାଣିନି, ଠିକଣାଟା ବି ଜାଣିନି, କିନ୍ତୁ ନାଁଟା ଜାଣିଛି, ସାଣ୍ଟୁ।
ତୋର ମୁଣ୍ଡ ଖରାପ ହେଇଯାଇଛି। ଚାଲିଯା ଏ ଜାଗାରୁ, ଏବେ ଚାଲିଯା ଏ ଜାଗାରୁ, ଯା।
କ୍ଷମା କରିବ, ସିଏ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି, ମୋ ହଜବେଣ୍ଡ ସିଏ। ତାଙ୍କର ଜାମିନ କରିବା ଦାୟିତ୍ୱ ମୋର। ଆଉ ସିଏ ଆରେଷ୍ଟ ହେଇଛନ୍ତି ମତେ ବାହା ହବା ଅପରାଧରେ, ମୋ ସିନ୍ଥିରେ ସିନ୍ଦୁର ଦବା ଅପରାଧରେ। ବୁଝିପାରିଲ?
ତୁ କ'ଣ ମେଣ୍ଟାଲି ସିକ୍ ହେଇଯାଇଛୁ? ତୁ କ'ଣ ଇନସେନ୍ ହେଇ ପଡ଼ିଛୁ? ତୁ କ'ଣ ଜାଣିନୁ ତୁ କାହାର ଝିଅ? ତାର ଝିଅ ହେଇ ତୁ ଗୋଟେ ଗୁଣ୍ଡାର ଜାମିନ ଆବେଦନ କରିବା ପାଇଁ ଆସିଛୁ?
ଗୁଣ୍ଡା ନୁହଁ, ମୋ ସ୍ୱାମୀ। ରହିଗଲ କାହିଁକି? ମାର, ଆହୁରି ମାର, ଚାପୁଡ଼ା ମାର, କିନ୍ତୁ ମୋ ଜାଗାରେ ନିଜକୁ ରଖିକି ଦେଖିଲ। କୁହ ନା ଡାଡି, ତମେ ହେଇଥିଲେ କ'ଣ କରିଥାନ୍ତ?
ମୁଁ ତୋର ଡାଡି ନୁହେଁ। Don't call me daddy anymore. ଆଉ ହଁ, ତତେ ମୁଁ କହିଦଉଛି, ଜାମିନ ତାକୁ ମିଳିବନି, କେବେ ହେଲେ ବି ନୁହେଁ।
କ୍ଷମା କରିବେ ଜଜ୍ ସାହେବ।
ପୂର୍ଣ୍ଣା!
ହଁ, ଆଇନଟା ଆପଣ ତିଆରି କରିନାହାନ୍ତି। ମୁଁ ଜାଣିଛି ଆପଣ ଜଣେ ବହୁତ ସମ୍ମାନୀୟ ମଣିଷ, ତେଣୁ ମୁଁ ବି ସେମିତି ଜଣେ ବିଖ୍ୟାତ ଓକିଲଙ୍କୁ ଆପଏଣ୍ଟ କରିଛି, ବିଧାନ ଚୌଧୁରୀ, ଆଡଭୋକେଟ ବିଧାନ ଚୌଧୁରୀ। ଆଉ ମୁଁ ଜାଣିଛି ଯେ ସେ ଆଇନର ଖେଳ ବହୁତ ଭଲ ଭାବେ ଜାଣିଛନ୍ତି, ଆଉ ଏଇ ଛୋଟ କେସ୍ରେ ସେ ମୋର ହଜବେଣ୍ଡକୁ ଜାମିନ ଦେଇପାରିବେ।
ଚାଲନ୍ତୁ।
ଏମିତି ହିଁ ଗରିବ ଲୋକମାନଙ୍କର ବାହାଘର ହୁଏ, ବୁଝିପାରିଲେ ନା ମେମ୍ ସାହେବ? ଟଙ୍କାକର ସିନ୍ଦୁର, 15 ଟଙ୍କାର ମାଳ ଆଉ 51 ଟଙ୍କା ଦକ୍ଷିଣାରେ।
ଏଇ ପିଲାଟି ଆପଣଙ୍କ ହଜବେଣ୍ଡ?
ହଁ।
Are you sure?
ହଁ, ତାଙ୍କର ଜାମିନ ହେଇଯିବ ତ?
କାମଟା କିନ୍ତୁ ବହୁତ କଷ୍ଟ।
କାଇଁ?
କାହିଁକି ନା ଆପଣଙ୍କ ବାବାଙ୍କ ଇଜଲାସରେ ତାଙ୍କର କେସ୍ଟା ପଡ଼ିଛି। ଦେଖୁଛି ମୁଁ।
କ'ଣ ହେଲା?
ବେଲଟା ହେଇଗଲା।
Thank you, thank you so much. କୋଉଠି ସେ?
ଆପଣଙ୍କ ସ୍ୱାମୀ?
ହଁ।
ଏଇ ତ।
Thank you.
ଆପଣ ମୋ ଜାମିନର ବ୍ୟବସ୍ଥା କରିଛନ୍ତି?
ହଁ।
କୋଉଠି କୋଉଠି ଦେଖିଲା ଭଳିଆ ଲାଗୁଛି ଆପଣଙ୍କୁ।
ଆପଣ କ'ଣ ମନେ ପକେଇ ପାରୁନାହାନ୍ତି?
ହଁ, ବହୁତ ଚିହ୍ନା ଚିହ୍ନା ଲାଗୁଛି ମୁହଁଟା।
ଆପଣ ମନ୍ଦିରରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲେ।
ଏମିତି ହିଁ ଗରିବ ଲୋକମାନଙ୍କର ବାହାଘର ହୁଏ, ବୁଝିପାରିଲେ ନା ମେମ୍ ସାହେବ? ଟଙ୍କାକର ସିନ୍ଦୁର, 15 ଟଙ୍କାର ମାଳ ଆଉ 51 ଟଙ୍କା ଦକ୍ଷିଣାରେ। ଓ ଆଚ୍ଛା ଆଚ୍ଛା,
ଆସନ୍ତୁ।
ରୁହନ୍ତୁ। ଏତେ ଆଦର ସ୍ନେହରେ କୁଆଡ଼େ ନେଇଯାଉଛନ୍ତି? ଆଉ ମୋର ଜାମିନ କାହିଁକି କରେଇଲେ?
ସବୁ ଜାଣିପାରିବେ, ଆସନ୍ତୁ।
ଜଜ୍ ସାହେବଙ୍କ ଗାଡ଼ି ସେଟା। ଗୋଟେ ଗୁଣ୍ଡା ସେଥିରେ ବସିପାରିବ ନାହିଁ।
ଏସବୁ କଣ କହୁଛୁ? କଣ କହୁଛୁ ଏସବୁ? ପୂର୍ଣ୍ଣା କୋର୍ଟକୁ ଯାଇଛି ଆଉ ତମେମାନେ ଅଟକେଇଲନି?
ପିଇସି ନାନୀ, ଆମେ ବହୁତ ବୁଝେଇଛୁ, ବହୁତ ବୁଝେଇଛୁ, ସିଏ ଶୁଣିଲେ ସିନା।
ସେ ନିଜ ହାତରେ ନିଜ ଜୀବନଟାକୁ ନଷ୍ଟ କରୁଛି ନାନୀ। ନାନୀ, ପ୍ଲିଜ କିଛି ତମେ କର ନା।
ମୁଁ କଣ କରିବି? ମୁଁ କଣ କରିବି? କନକଲତା କୋଉଠି?
ରୋଷେଇ ଘରେ।
ଆଉ ତାର ବାବା କୋଉଠି?
କୋର୍ଟକୁ ଯାଇଛନ୍ତି।
କଣ ହବ, ମୁଁ କିଛି ବୁଝି ପାରୁନି। ହେ ଭଗବାନ, ମୁଁ ଜାଣି ବିଦିଶା, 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 ଜାଣିଛ ତମେ?
କଣ ହେଇଛି? କଣ?
ପୂର୍ଣ୍ଣା କୋର୍ଟକୁ ଯାଇଛି।
ପୂର୍ଣ୍ଣା କୋର୍ଟକୁ ଯାଇଛି?
ହଁ, କୋର୍ଟକୁ ଯାଇଛି, ସେଇ ଗୁଣ୍ଡାଟାକୁ ଜାମିନରେ ଆଣିବାକୁ।
ହେଲେ କଣ ପାଇଁ?
ଗୁଣ୍ଡାକୁ ପୂର୍ଣ୍ଣା ସ୍ୱାମୀ ଭାବରେ ଆକ୍ସେପ୍ଟ କରିଛି।
ତାର ମୁଣ୍ଡଟା ପୁରା ଖରାପ ହେଇଯାଇଛି, ନିଜର ଲାଇଫକୁ ନଷ୍ଟ କରିବାକୁ ଯାଉଛି। ସେଇଟା ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ। ପୋଲିସ ଖାତାରେ ତା ନାଁ ଅଛି। ରିଭଲଭର କ୍ୟାରି କରେ, ବମ୍ ମାରେ, ପଲିଟିକାଲ ପାର୍ଟି ସହିତ ଜଡ଼ିତ। ସେ ଗୋଟେ ଡେଞ୍ଜରିୟସ୍ ପିଲା, ସେ ଏରିଆର ଟେରର। ସାଣ୍ଟୁ ଗୁଣ୍ଡା ନାଁରେ ସେ ବେଶ ପରିଚିତ। ମୁଁ ପଚାରି ବୁଝିଛି। ପୂର୍ଣ୍ଣାର ଲାଇଫଟା ନଷ୍ଟ, ପୁରା ନଷ୍ଟ ହେଇଗଲା ତା ଲାଇଫଟା।
ଏବେ କ'ଣ ହବ? ମୁଁ ତ ଆଉ ସେପଟେ ତା ବାପା ତ କୋର୍ଟକୁ ଯାଇଛି।
ହଁ, ସେପଟେ କ'ଣ ଯେ ହେଉଛି କିଏ ଜାଣେ।